ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଆସନ୍ତୁ ଦେଖିବା ରାୟଗଡ଼ା ଜିଲ୍ଲା ରାମନାଗୁଡ଼ା ବ୍ଲକ ଖବର। ଆଜି ସାରା ଭାରତବର୍ଷର ସମସ୍ତ ହିନ୍ଦୁ ତଥା ଶ୍ରୀରାମଙ୍କ ଭକ୍ତମାନଙ୍କ ମଧ୍ୟରେ ଏକ ସ୍ମରଣୀୟ ଦିବସ ହୋଇ ଇତିହାସରେ ଲିପିବଦ୍ଧ ହୋଇ ରହିଯିବ। ଦୀର୍ଘ ଦିନର ସଂଘର୍ଷ ପରେ ଆଜି ଅଯୋଧ୍ୟାରେ ଶ୍ରୀରାମ ଲାଲଙ୍କ ଜନ୍ମସ୍ଥଳୀରେ ଭୂମି ପୂଜନ କାର୍ଯ୍ୟକ୍ରମ ଚାଲୁ ରହୁଛି। ଏହି ଅବସରରେ ରାମନାଗୁଡ଼ା ବ୍ଲକ ଅନ୍ତର୍ଗତ ଲିମାପଦର ସ୍ଥିତ ରାମ ମନ୍ଦିର ପ୍ରାଙ୍ଗଣରେ ଭାଦ୍ରବ କୃଷ୍ଣ ଦ୍ୱିତୀୟା ତିଥିରେ କଳସ ସ୍ଥାପନ ପୂଜାବିଧି ତଥା 21 ଥର ହନୁମାନ ଚାଳିଶା ପଠନ କରାଯାଇଥିଲା। କୋଭିଡ-19 ନିୟମକୁ ମାନି ଅଳ୍ପ ସଂଖ୍ୟକ ଭକ୍ତଙ୍କ ଗହଣରେ ଏହି ପୂଜା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଲିମାପଦର ଗ୍ରାମରେ ଘରେ ଘରେ ପ୍ରଦୀପ ପ୍ରଜ୍ୱଳନ କରିବା ନିମନ୍ତେ ଆଜିର ଦିନକୁ ମର୍ଯ୍ୟାଦା ପୁରୁଷ ରାମଙ୍କ ସକାଶେ ସାତ୍ତ୍ୱିକ ଭୋଜନ ଗ୍ରହଣ କରିବାକୁ କୁହାଯାଇଥିଲା। ସନ୍ଧ୍ୟା ସମୟରେ ଘରେ ଘରେ ଦ୍ୱାର ମୁହଁରେ କୁମ୍ଭ ସ୍ଥାପନ କରି ପ୍ରଦୀପ ପ୍ରଜ୍ୱଳନ କରିବା ନିମନ୍ତେ ବ୍ୟବସ୍ଥା କରାଯାଇଛି। ବ୍ରାହ୍ମଣ ସାହି ବାସିନ୍ଦାଙ୍କ ଏଭଳି କାର୍ଯ୍ୟକୁ ଲିମାପଦର ଗ୍ରାମବାସୀମାନେ ପ୍ରଶଂସା କରିଛନ୍ତି। ରାମନଗୁଡ଼ା ବ୍ଲକ ପ୍ରତିନିଧି ଆନିମୁ ଶିବପ୍ରସାଦଙ୍କ ସହ ଗୁଣପୁର ବ୍ଲକ ପ୍ରତିନିଧି ସୁବ୍ରତ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।